ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆମ ସହିତ ମଞ୍ଚ ଉପରେ ଅଛନ୍ତି। अभी मैं विनम्र अनुरोध करूंगी, हमारे बीच में माननीय उप मुख्यमंत्री श्रीमती प्रभाती परिड़ा मौजूद है, उनका भी भव्य स्वागत करें श्री वीरेंद्र सिंह महोदय। मैं श्री सुनील कुमार RO MoRTH उनसे विनम्र अनुरोध करूंगी, हमारे बीच में मौजूद है मंत्रीगण। सर्वप्रथम माननीय मंत्री वाणिज्य परिवहन इस्पात खनि विभाग ଓଡ଼ିଶା ସରକାର ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟଙ୍କର ସ୍ୱାଗତ କରିବା ପାଇଁ ଶ୍ରୀ ସୁନୀଲ କୁମାର। ମାନନୀୟ ମନ୍ତ୍ରୀ ଆଇନ ପୂର୍ତ୍ତ ଅବକାରୀ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆମ ଗହଣରେ ଅଛନ୍ତି। ମାନନୀୟ ମନ୍ତ୍ରୀ ବନ ପରିବେଶ ଜଳବାୟୁ ବିଭାଗ ଶ୍ରୀ ଗଣେଶ ଖୁଣ୍ଟିଆ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀଗଣଙ୍କର ସ୍ୱାଗତ କରିବା ପାଇଁ ଶ୍ରୀ ସୁନୀଲ କୁମାର ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି। श्री विभूति भूषण जेना जी, श्री पृथ्वीराज हरिचंदन जी, श्री गणेश राम सिंह खुंटिया जी का स्वागत करते हुए मंच पे मैं अनुरोध करूंगी अश्विनी कुमार राय जी तैयार हैं। ଜୋରଦାର କରତାଳି ହେଲେ ଜଣା ପଡ଼ିବ କି ସ୍ୱାଗତ ସମ୍ବର୍ଦ୍ଧନାର ଭବ୍ୟ ଆସର ମଞ୍ଚ ଉପରେ ଚାଲିଛି। ଆପଣମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଶୁଭେଚ୍ଛା ଶୁଭାଶୀର୍ବାଦ। ଆପଣମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଶୁଭେଚ୍ଛା ଶୁଭାଶୀର୍ବାଦ ଦଉଛନ୍ତି। अश्विनी कुमार राय, GM technical NHAI मंच पे आएंगे। हमारे बीच में मौजूद है माननीय सांसद लोकसभा भुवनेश्वर श्रीमती अपराजिता सारंगी महोदया, उनका स्वागत करेंगे श्री अश्विनी कुमार राय। वीरेंद्र सिंह जी अपराजिता सारंगी मैम का स्वागत करते हुए। श्री भर्तृहरि महताब माननीय सांसद कटक ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଅନୁରୋଧ କରିବି ପ୍ରୋଜେକ୍ଟ ଡାଇରେକ୍ଟର ଭୁବନେଶ୍ୱର NHAI Shri Suraj Kumar Singh ମହୋଦୟ ମଞ୍ଚରେ ସମ୍ମାନିତ କରିବେ ଡକ୍ଟର ସମ୍ବିତ ପାତ୍ର, ମାନନୀୟ ସାଂସଦ ପୁରୀ। सूरज कुमार सिंह जी आगे आएंगे। ଭର୍ତୃହରି ମହତାବ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାନନୀୟ ସାଂସଦ କଟକ, ସ୍ୱାଗତ କରିବେ ଏବଂ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ MP Brahmapur, ମାନନୀୟ ସାଂସଦ ବ୍ରହ୍ମପୁର। ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମାନନୀୟ ସାଂସଦ ବ୍ରହ୍ମପୁର ଏବଂ ଶ୍ରୀ ରୁଦ୍ରନାରାୟଣ ପାଣି ମାନନୀୟ ସାଂସଦ ଢେଙ୍କାନାଳ। ଡକ୍ଟର କୁମାର ପାଣିଗ୍ରାହୀ ମାନନୀୟ ସାଂସଦ ବ୍ରହ୍ମପୁର, ଶ୍ରୀ ରୁଦ୍ରନାରାୟଣ ପାଣି ମାନନୀୟ ଢେଙ୍କାନାଳ। ଅନୁରୋଧ କରିବି JP Verma, project director Chandikhol NHAI मंच पे आएंगे श्री JP Verma. Shri Ravindra Narayan Behera माननीय सांसद जाजपुर ଏବଂ ଶ୍ରୀ ପ୍ରଦୀପ ପୁରୋହିତ ମାନନୀୟ ସାଂସଦ ବରଗଡ଼ ତାଙ୍କର ସ୍ୱାଗତ କରିବେ। ଆମ ଗହଣରେ ମାନନୀୟ ସାଂସଦ କେଉଁଝର ଅନନ୍ତ ନାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ JP Verma जी से अनुरोध करूंगी। श्री अनंत नायक MP Keonjhar हमारे बीच में मौजूद हैं, उनका स्वागत करने के लिए। श्री अनंत नायक माननीय सांसद केउंझर। अभी अनुरोध करूंगी श्री वेंकटेश्वरालु प्रोजेक्ट डायरेक्टर कोरापुट NHAI, Shri Venkateswarlu project director Koraput NHAI मंच पे आएंगे श्री नवचरण माझी, माननीय सांसद मयूरभंज। नवचरण माझी, माननीय सांसद मयूरभंज। सुकांत कुमार पाणिग्राही, माननीय सांसद कंधमाल। श्रीमती अनीता सुभदर्शिनी, माननीय सांसद आस्का ଆମ ଗହଣରେ ଉପସ୍ଥିତ ଅଛନ୍ତି। ଟିକେ ଜୋରଦାର କରତାଳି ହେଇଯାଉ। ଆଉ କିଛି ସମୟ ପରେ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ସରିଯିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁରଜ କୁମାର ସିଂ ପିଡି, ତାଙ୍କୁ ଅନୁରୋଧ କରିବି ଶ୍ରୀମତୀ ମମତା ମହନ୍ତା, ଅନରେବଲ ଏମପି ମୟୂରଭଞ୍ଜ, ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, माननीय सांसद बलांगीर, श्रीमती मालविका देवी, माननीय सांसद कलाहांडी, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରିବେ। I think और कुछ बाकी है। ଏଠାରେ ଉପସ୍ଥିତ ସମସ୍ତ ବିଧାୟକଗଣ, ମଞ୍ଚ ତଳେ ବସିଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ, ସଂଗଠନ କର୍ମୀ, ମିଡିଆ ତଥା ସୁଧୀଜନମାନଙ୍କର ସ୍ୱାଗତ ଜଣାଉଛୁ। ସ୍ୱାଗତ ସମ୍ବର୍ଦ୍ଧନା ପରେ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଆଗେଇ ନେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ବଳଭଦ୍ରଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ ପାଇଁ ଆଗେଇ ଆସିବେ। ଦୀପ ପ୍ରଜ୍ୱଳନ ପାଇଁ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି। मैं माननीय केंद्रीय मंत्री, माननीय मुख्यमंत्री तथा अन्य अतिथियों से विनम्र अनुरोध करूंगी, कृपया दीप प्रज्वलन के लिए आगे आ जाएं। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁଙ୍କର ଶୁଭାଶୀର୍ବାଦ ନେଇ ଆଜିର ଏ ପ୍ରକଳ୍ପ ଉଦ୍ଘାଟନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଅଶେଷ ଧନ୍ୟବାଦ। अतिथियों के योगदान के लिए बहुत बहुत धन्यवाद देना चाहेंगे। ବର୍ତ୍ତମାନ ଦୀପ ପ୍ରଜ୍ୱଳନର ପ୍ରକ୍ରିୟା ପରେ କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବେ ଆଗେଇ ନେବା। ସ୍ୱାଗତ ସମ୍ଭାଷଣ ଦେବା ପାଇଁ ମୁଁ ଅନୁରୋଧ କରିବି ମାନନୀୟ ସାଂସଦ ଲୋକସଭା ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆଦରଣୀୟ କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ, ଏହି ସଭାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, आदरणीय उप मुख्यमंत्री मैडम प्रभाती परिड़ा जी, आदरणीय उप मुख्यमंत्री आदरणीय कनक वर्धन सिंह देव जी, ସମସ୍ତ ଆଦରଣୀୟ ମନ୍ତ୍ରୀଗଣ, ଓଡ଼ିଶା ରାଜ୍ୟ ସରକାର, ଲୋକସଭାରେ ମୋର ସାଥୀ, ମୋର ସହକର୍ମୀ, ଅତି ଆଦରଣୀୟ, ଅତି ଆଦରଣୀୟ ସମସ୍ତ ମୋର ସାଂସଦଗଣ, ବିଭିନ୍ନ ବିଧାନସଭାର ନେତୃତ୍ୱ କରୁଥିବା ଅତି ପ୍ରିୟ, ଅତି ଆଦରଣୀୟ ମାନନୀୟ ବିଧାୟକଗଣ, ଭୁବନେଶ୍ୱର ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ଅନ୍ୟ ଜିଲ୍ଲା ପୁରୀରୁ, କଟକରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ନ୍ୟାସନାଲ ହାଇୱେ ଅଥରିଟିର ସମସ୍ତ ଅଧିକାରୀଗଣ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ।
ଓଡ଼ିଶା ରାଜ୍ୟ ପାଇଁ ଶୁଭ ଦିନ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଡ଼କ ପରିବହନ ଦିଗରେ, ନ୍ୟାସନାଲ ହାଇୱେ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁତ ସୁନ୍ଦର କାମ ଚାଲିଛି। ଆଜି ଆମମାନଙ୍କର ସୌଭାଗ୍ୟ ଯେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି 4173 କୋଟି ଟଙ୍କାର ପରିଯୋଜନାର ଶିଳାନ୍ୟାସ ଉଦ୍ଘାଟନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, କହିଲା ବେଳକୁ ମୁଁ ବହୁତ ଗର୍ବିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଆଶୀର୍ବାଦରେ, ଆମ ଅତ୍ୟନ୍ତ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପାଖାପାଖି 19ଟା ଲୋକସଭା କ୍ଷେତ୍ରର ବିଭିନ୍ନ ବିଧାନସଭାରେ ଆଗାମୀ ଦିନରେ ଯେଉଁ ସବୁ vehicle underpass, flyover, foot overbridge, 2 lane, 4 lane ଆଉ 6 ଲେନ୍ କାର୍ଯ୍ୟ NHAI ସେକ୍ଟରରେ ହେବ, ସେ ସବୁ କାମ ବିଷୟରେ ଆଦରଣୀୟ ଗଡ଼କରୀଜୀ ଆମକୁ ଜଣେଇବେ। ବନ୍ଧୁଗଣ, ସବୁବେଳେ ଆମ ସମସ୍ତଙ୍କୁ ଗୋଟେ ଉପଦେଶ ଦିଆଯାଏ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡା ଜୀ କୁହନ୍ତି, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀ କୁହନ୍ତି ଯେ ଆମ ସମସ୍ତଙ୍କର ପରିଚୟ କେବଳ ବିକାଶ ହଉ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିକାଶ କାର୍ଯ୍ୟ ଚାଲିଛି। ଆମ ମୁଖ୍ୟମନ୍ତ୍ରୀଙ୍କର ଦିଶା ନିର୍ଦ୍ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ସେ ଦିଗରେ ଆଜି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଉଛି। ମୁଁ ସେଇ କ୍ରମରେ ନିଶ୍ଚିତ ଭାବରେ ଗୋଟେ ଧୃଷ୍ଟତା କରିବି। ମୋର ସଂସଦୀୟ କ୍ଷେତ୍ରରେ ସାର୍, ଭୁବନେଶ୍ୱରରେ ଆପଣ ବିଗତ 6 ବର୍ଷରେ 10ଟା ଫ୍ଲାଇଓଭର, 33ଟା ଫୁଟ ଓଭର ବ୍ରିଜ, 6ଟା ଭେହିକଲ ଅଣ୍ଡରପାସ୍ ଆଉ ଫୋର ଲେନିଂ କାର୍ଯ୍ୟ କରେଇ ପାରିଛନ୍ତି। ଆପଣଙ୍କର ବହୁତ ଆଶୀର୍ବାଦ ଆମେ ପାଇଛୁ। ଗୋଟେ ଜୋର କରତାଳି ଦେଇକି ଆମ ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ହୃଦୟରୁ ଦବା। ବନ୍ଧୁଗଣ, ଆଜି ଧୃଷ୍ଟତା କରିବି, ଗୋଟେ ଛୋଟ ନିବେଦନ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖରେ କରିବି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବା ଦରକାର। ଆଦରଣୀୟ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୋର ବି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କର ଆଶୀର୍ବାଦ ପାଇବି ଆଶାରେ ଅଛି। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ 111 କିଲୋମିଟରର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ ନିବେଦନ କରିବି। ମୁଁ ଭାବୁଛି ଆଜି ଆମେ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ଉତ୍ତର ପାଇବୁ, ମୋର ଆଶା, ମୋର ବିଶ୍ୱାସ। ବନ୍ଧୁଗଣ, ଆମ ସମସ୍ତଙ୍କ ତରଫରୁ ଆଜି ଆଦରଣୀୟ ନୀତିନ ଗଡ଼କରୀଜୀଙ୍କୁ ବହୁତ ଜୋର କରତାଳି ଦେଇକି ଭୁବନେଶ୍ୱର ମାଟିକୁ, ଓଡ଼ିଶା ମାଟିକୁ ସ୍ୱାଗତ କରିବା। ସାର୍, ଆପଣ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। आपका स्वागत है हृदय से। हम सब मिलकर, जितने भी भाई बहन यहाँ मौजूद हैं, जो लोग हमें टीवी के माध्यम से देख रहे हैं, सुन रहे हैं, सारे सांसद, सारे विधायक, मंत्रीगण, हम सब आपका स्वागत करते हैं। बहुत बहुत धन्यवाद। नमस्कार। Thank you.
ଧନ୍ୟବାଦ ମାନନୀୟ ସାଂସଦ ମହୋଦୟ। ଏବେ ମୁଁ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ, ଆଇନ, ପୂର୍ତ୍ତି, ଅବକାରୀ ବିଭାଗ, ଓଡ଼ିଶା ସରକାର, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ନିଜର ଅଭିଭାଷଣ ରଖିବେ। ଜୋରଦାର କରତାଳି।
ଜୟ ଜଗନ୍ନାଥ। ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ଇଏ ଜୟଯାତ୍ରାର ଇତିହାସ ନିଶ୍ଚିତ ଭାବରେ ମନେ ରଖିବ ଆଜିର ଦିନକୁ, ସେ ବିଶ୍ୱାସ ମୋର ଅଛି। ଆଜି ଆମ ସହିତ ଏଇ ବିକାଶର ରାସ୍ତା ଦେଖେଇବା ପାଇଁ, ଓଡ଼ିଶା ପ୍ରଦେଶର ଆମର ଯେଉଁ ବିକାଶର ଜୟଯାତ୍ରାକୁ ରାସ୍ତା ଦେଖେଇବା ପାଇଁ ବିକଶିତ ଭାରତର ଅନ୍ୟତମ ସାରଥୀ ଏବଂ ବିଶେଷ କରି ଦେଶର ବିକାଶର ମାନଚିତ୍ରକୁ ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରେ ଯାହାଙ୍କର ନାଁ ସାମ୍ନାକୁ ଆସେ, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ଶ୍ରୀ ନୀତିନ ଗଡ଼କରୀ ମହୋଦୟ, ଓଡ଼ିଶା ପ୍ରଦେଶର ଯଶସ୍ୱୀ ଏବଂ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମାର୍ଗଦର୍ଶନରେ ଆଜି ବିକାଶକୁ ଏକ ନୂଆ ରାସ୍ତା ଦେଖାଇବା ପାଇଁ ଏ ସରକାର ସଫଳ ହେବାକୁ ଯାଉଛନ୍ତି, ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ମନ୍ତ୍ରୀ ପରିଷଦର ମୋର ସାଥୀ, ଉପସ୍ଥିତ ସାଥୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ମାନ୍ୟବର ସାଂସଦ ମାନେ, ମାନ୍ୟବର ବିଧାୟକ ମାନେ ଏବଂ ସାମ୍ନାରେ ଉପସ୍ଥିତ ଆଜିର ଏ ଐତିହାସିକ ମୁହୂର୍ତ୍ତ, ଏ ଗର୍ବ ଗୌରବର ମୁହୂର୍ତ୍ତରେ ଆମ ସାଙ୍ଗରେ ସହଭାଗୀ ହେଇଥିବା ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ସମସ୍ତ ବନ୍ଧୁମାନେ। ବନ୍ଧୁଗଣ, ଆଜି ମନେ ପଡୁଛି 9 ବର୍ଷ ତଳେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପ୍ରଦେଶର ଏହି ମାଟି ଉପରେ ଠିଆ ହେଇକି ଦୃପ୍ତ କଣ୍ଠରେ କହିଥିଲେ ଯେ ଭାରତ ବର୍ଷର ବିକାଶ ପୂର୍ବ ଭାରତରୁ ଆରମ୍ଭ ହେବ ଏବଂ ସେଇଟା ହିଁ ପୂର୍ବୋଦୟ। 9 8 ବର୍ଷ ବିତିଗଲା। ବିଗତ 8 ବର୍ଷ ଭିତରେ ସେ ବିକାଶର ଚିତ୍ର ଦେଖାଯାଇ ପାରିନଥିଲା। ଗତ 10 ମାସ ଧରିକି ଯେତେବେଳେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଲା, ଡବଲ ଇଞ୍ଜିନର ସରକାର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗତିଶୀଳତାର ସହିତ ତ୍ୱରାନ୍ୱିତ ବେଗରେ ଚାଲିବା ଆରମ୍ଭ କଲା, ସେତେବେଳେ ଅନୁଭବ ହେଲା ଏବଂ ଆଜି ଅନୁଭବ ହେଉଛି ବାସ୍ତବରେ ଡବଲ ଇଞ୍ଜିନ ସରକାରର ସଫଳତା ଗୋଟେ ପ୍ରଦେଶକୁ କୋଉଭଳି ଭାବରେ ବିକାଶର ରାସ୍ତାରେ ନିଏ, ସେ କଥା ଦେଖାଯିବା ଆରମ୍ଭ ହେଇଛି। ବନ୍ଧୁଗଣ, ଆଜି ଏହି ମଞ୍ଚ ଉପରୁ 4173 କୋଟି ଟଙ୍କାର 19ଟି ପ୍ରକଳ୍ପ ଏବଂ ପାଖାପାଖି 154 କିଲୋମିଟର ଦୈର୍ଘ୍ୟର ରାଜପଥ ତାର ଆଜି ଲୋକାର୍ପଣ, ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରିବା ପାଇଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଆମ ମହଲରେ ଅଛନ୍ତି। ଆଜି ମତେ ତ ଲାଗୁଛି ବିକଶିତ ଓଡ଼ିଶାର ଯୋଉ ନୂଆ ଚିତ୍ର, ନୂଆ ମାନଚିତ୍ର ତିଆରି କରିବାର ଯୋଜନା ଏ ସରକାର ନେଇକି ଚାଲିଛନ୍ତି, ସେଥିରେ ଆଜି ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରମୁଖ ଇଟା ପକେଇବାର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେତେବେଳେ ବ୍ୟାପକ ଶିଳ୍ପାୟନର ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆରମ୍ଭ ହେଲା, ସିଏ ଥିଲା ପ୍ରଥମ ଇଟା। ଏବଂ ଆଜି ଯେତେବେଳେ ଏଠି 19ଟି ରାଜପଥର ଲୋକାର୍ପଣ ହବାର ଯୋଉ ପ୍ରକ୍ରିୟା, ଉନ୍ମୋଚନ ହବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆସିଲା ବେଳକୁ ଇଏ ହେଉଛି ଦ୍ୱିତୀୟ ଇଟା। ବନ୍ଧୁଗଣ, ଆମେ ତ ଲକ୍ଷ୍ୟ ରଖିଛି, ଇଏ ସରକାର ଲକ୍ଷ୍ୟ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଲକ୍ଷ୍ୟ ଅଛି, ରାସ୍ତାର ଘନତା ଦୃଷ୍ଟିରୁ ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ। ଆମେ 2036ର ଯୋଉ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛୁ, ଆମର ଲକ୍ଷ୍ୟ ଭାରତ ବର୍ଷରେ ସବୁଠୁ ଅଧିକ ରାସ୍ତା ଥିବା ଯଦି କୌଣସି ରାଜ୍ୟ ହୁଏ, ସେ ଓଡ଼ିଶା ହବ। ସେଇ ଯୋଜନା ନେଇକି ଆମେ କାମ ଆରମ୍ଭ କରିଛେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନୂଆ ରୋଡ ପଲିସି ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାସ୍ତା ପ୍ରାଧିକରଣ ଆରମ୍ଭ ହୋଇଛି, ଷ୍ଟେଟ୍ ହାଇୱେ ଅଥରିଟି ଆମେ ଆରମ୍ଭ କରିଛେ ଏବଂ ପାଖାପାଖି ଆସନ୍ତା ବର୍ଷମାନଙ୍କ ଭିତରେ 2,30,000 କୋଟି ଟଙ୍କାର ରାସ୍ତା, ପାଖାପାଖି 7200 କିଲୋମିଟର ରାସ୍ତା ତିଆରି କରିବାର ଯୋଉ ପରିକଳ୍ପନା, ସେ ପରିକଳ୍ପନା ନେଇକି ଏ ସରକାର ଆରମ୍ଭ କରିଛନ୍ତି କାମ ଏବଂ ସେଇ କଥାକୁ ନେଇକି ଆମେ ଚାଲିବା ଏବଂ ସମସ୍ତ କାମକୁ ଆହୁରି କେମିତି ସଫଳତାର ସହିତ ତ୍ୱରାନ୍ୱିତ ବେଗରେ କୌଣସି ବିନା ବନ୍ଧନରେ ସେ କାମ ଆଗକୁ ଯିବ, ସେ କଥାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ମୁଁ ଭାବୁଛି ଏ କଥାରେ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ ଚାଲିବୁ। ଆମର ସଂକଳ୍ପ ଦୃଢ଼ ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏ ସରକାର ଉପରେ ଏବଂ ଇଏ ସଫଳ ଶକ୍ତି ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ମନରେ ବି ନିଶ୍ଚିତ ଭାବରେ ସ୍ଥିର ଅଛି। ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଏଠି ସ୍ୱାଗତ ଆଉ ଥରେ କରିବି। ମୁଁ ଆନ୍ତରିକ ଭାବରେ ସ୍ୱାଗତ କରୁଛି ସମଗ୍ର ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଯୋଗ କ୍ଷେତ୍ରରେ, ଓଡ଼ିଶାର ଗମନାଗମନ କ୍ଷେତ୍ରରେ, ରାସ୍ତାର ଯେଉଁ ବ୍ୟବସ୍ଥା ସେ କ୍ଷେତ୍ରରେ ମାନନୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ମାର୍ଗଦର୍ଶନ ଅଛି, ସେଥିପାଇଁ ଓଡ଼ିଶା ପ୍ରଦେଶ ତରଫରୁ ମାନନୀୟ ଶ୍ରୀ ଗଡ଼କରୀଜୀଙ୍କୁ ବିଧିବଦ୍ଧ ଭାବରେ, ଆନ୍ତରିକ ଭାବରେ ମୁଁ ସ୍ୱାଗତ ଜଣାଉଛି ମଞ୍ଚ ଉପରୁ। ଏବଂ ଆଜି କାମ କରିବା ପାଇଁ, ଓଡ଼ିଶାକୁ ବିକାଶର ରାସ୍ତାରେ ନେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିରାଟ ଯୋଜନା ତିଆରି କରିଛନ୍ତି, ସେ ଯେଉଁ ମାର୍ଗଦର୍ଶନ ଦେଇକି ଆମକୁ କାମରେ ହାତକୁ ନେଉଛନ୍ତି, ଆଗକୁ ନେଉଛନ୍ତି, ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମାନନୀୟ ମନ୍ତ୍ରୀ ପରିଷଦର ସଦସ୍ୟମାନେ, ସାଂସଦମାନେ, ବିଧାୟକମାନେ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ଆଜିର ଏହି ଐତିହାସିକ ଅବସରରେ ନିଜର ବିଶେଷ ଶୁଭେଚ୍ଛା ବାର୍ତ୍ତା ଆମ ସହିତ ଦେଇଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଶିକ୍ଷା ବିଭାଗ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଅନୁରୋଧ କରିବି କନସୋଲ ରେକର୍ଡେଡ ମେସେଜ ପ୍ଲେ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶାରେ ବିଭିନ୍ନ ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ବରିଷ୍ଠ ନେତା ଆଦରଣୀୟ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, କେନ୍ଦ୍ର ଜନଜାତି ବ୍ୟାପାର ତଥା ରାଜ୍ୟର ବରିଷ୍ଠ ନେତା ଶ୍ରୀ ଜୁଏଲ ଓରାମ ମହାଶୟ, କେନ୍ଦ୍ର ରେଳ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହାଶୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂଦେଓ ମହାଶୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ରାଜ୍ୟ ପୂର୍ତ୍ତ ଆଇନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହାଶୟ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଓ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ, ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ, ଉପସ୍ଥିତ ସାଂସଦ, ବିଧାୟକ, ଜନପ୍ରତିନିଧି, ଜନସାଧାରଣ ଏବଂ ଭାଇ ଭଉଣୀମାନେ, ଆଜି ଓଡ଼ିଶା ପାଇଁ ଏକ ଭଲ ଦିନ। ରାଜ୍ୟରେ ପ୍ରାୟ 4137 କୋଟି ଟଙ୍କାର 19ଟି ଜାତୀୟ ରାଜପଥ ପ୍ରକଳ୍ପ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଲୋକାର୍ପଣ ଓ ଶିଳାନ୍ୟାସ ହେବା ପାଇଁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ ମିଶନରେ ଶୁଭାରମ୍ଭ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ମଜବୁତ କରିବ, ଲୋକଙ୍କ ଯାତାୟାତ ସହଜ ହେବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବ, ଆମର ସ୍ଥାନୀୟ ଓ ରାଜ୍ୟ ଅର୍ଥନୀତି ଅଧିକା ମଜବୁତ ହେବ। ଏହି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ଅବସରରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଏହିସବୁ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଓଡ଼ିଶାରେ ଶିଳ୍ପ, ପର୍ଯ୍ୟଟନ ଓ ସାଧାରଣ ନାଗରିକ ସେବା ଓ ସାମାଜିକ ଅର୍ଥନୈତିକ ବିକାଶରେ ଅନେକ ସହାୟକ ହେବ। ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ଇଚ୍ଛାଶକ୍ତି କାରଣରୁ ଆଜି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହୋଇଛି। ଆମ ସରକାରରେ ଜାତୀୟ ରାଜପଥ, ରେଳ, ବିମାନ ସେବା ଓ ଯୋଗାଯୋଗ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଉପରେ ପ୍ରାଥମିକତା ଦିଆଯାଉଛି। ଜନଜାତୀୟ ଗୌରବ କରିଡର, ଶକ୍ତି କରିଡର, ବନ୍ଦର କରିଡର ଓ ଶିଳ୍ପ କରିଡର ବିକଶିତ ହେଉଛି।
ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଓଡ଼ିଶାରେ 4000ରୁ ଅଧିକା କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିଛି। Coastal ହାଇୱେ, Capital Region Ring Road, Sambalpur Ring Road ପ୍ରକଳ୍ପ ଓଡ଼ିଶାର ଅର୍ଥନୀତିକୁ ତ୍ୱରାନ୍ୱିତ କରିବ। ଆପଣମାନେ ଜାଣିଥିବେ, ମାନ୍ୟବର ମୋଦିଜୀ ଭାରତର ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି ପୂର୍ବୋଦୟ ମିଶନର କଳ୍ପନା କରିଛନ୍ତି, ଯାହାର କେନ୍ଦ୍ରବିନ୍ଦୁ ଓଡ଼ିଶା ଅଛି। ମୋର ପୁରା ବିଶ୍ୱାସ, ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ ହୋଇଥିବା 19ଟି ରାଜପଥ ପ୍ରକଳ୍ପ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ବନ୍ଧୁଗଣ, 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ଏବଂ 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ। 2047 ସୁଦ୍ଧା ଆମ ଦେଶ ଭାରତ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାର ଲକ୍ଷ୍ୟ ରଖିଛି। ସେହିପରି ଆମ ରାଜ୍ୟ ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବାର ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସମୟରେ ରାଜପଥ ଯୋଗାଯୋଗ ଏବଂ ଆନୁଷଙ୍ଗିକ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିପାରିଲେ ହିଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ବିଶ୍ୱର ରୋଡ ସେଫ୍ଟି କେତେ ଜରୁରୀ ହୋଇଛି। ଏଇଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦେଶର ସମସ୍ତ ସ୍କୁଲରେ ସଚେତନତା ସୃଷ୍ଟି କରିବା ପାଇଁ ସଡ଼କ ସୁରକ୍ଷା ଅଭିଯାନରେ ସାମିଲ ହୋଇଛି। ଆସନ୍ତୁ, ଆମେ ସମସ୍ତେ ସ୍କୁଲ ଶିକ୍ଷା ବ୍ୟବସ୍ଥାରୁ ସବୁ କ୍ଷେତ୍ରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନକୁ ଏକ ବ୍ୟାପକ ଜନ ଆନ୍ଦୋଳନରେ ପରିଣତ କରିବା। ପରିଶେଷରେ ଓଡ଼ିଶାବାସୀଙ୍କୁ ଏହି 19ଟି ଜାତୀୟ ରାଜପଥ ପ୍ରକଳ୍ପ ଭେଟି ଦେଇଥିବାରୁ ମୁଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ।
ଅଶେଷ ଧନ୍ୟବାଦ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ନିଶ୍ଚିତ ଭାବରେ ସୁରକ୍ଷିତ ଗତିଶୀଳତା ସୁସ୍ଥ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବର୍ତ୍ତମାନ ଆସିଯାଇଛି ସେଇ ଶୁଭ ମୁହୂର୍ତ୍ତ, ଯେଉଁଠି ଆମେମାନେ ସମସ୍ତେ ଏକାଠି ହୋଇ ସାକ୍ଷୀ ହେବାକୁ ଯାଉଛେ ଐତିହାସିକ ଶୁଭାରମ୍ଭର, ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ରାଷ୍ଟ୍ରକୁ ଉତ୍ସର୍ଗର ସମୟ। मैं विनम्र अनुरोध करूंगी माननीय केंद्रीय मंत्री श्री नितिन जयराम गडकरी महोदय जी से, कृपया रिमोट का बटन दबा के सारे प्रकल्पों का शिलान्यास और उत्सर्ग करें। ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ ଆମ ସହିତ ସାମିଲ ହୁଅନ୍ତୁ ଏହି ଐତିହାସିକ ଅବସରରେ। ଅଶେଷ ଧନ୍ୟବାଦ। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକର ଦୃଶ୍ୟପଟକୁ ନିକଟରୁ ଅନୁଭବ କରିବା ପାଇଁ ମୁଁ ଅନୁରୋଧ କରୁଛି କନସୋଲ ଟିମ୍କୁ, ଦୟାକରି ଏହି ପ୍ରକଳ୍ପ ସମ୍ବନ୍ଧିତ କ୍ଷୁଦ୍ର ଦୃଶ୍ୟ ଚିତ୍ରଟିକୁ ଚଲାଇବା ପାଇଁ। Can we play the video?
जंगलों में बाघों की दहाड़ है, भितरकनिका के दलदल में मगरमच्छों का साम्राज्य और सतकोसिया की लहरों में गूंजती है गंगा डॉल्फिन की आवाज। कोणार्क का सूर्य मंदिर, जगन्नाथपुरी की रथ यात्रा और ओडिशी नृत्य, ये सब मिलकर रचते हैं ओडिशा की सांस्कृतिक आत्मा।
आज प्रधानमंत्री नरेंद्र मोदी जी के नेतृत्व में ओडिशा भी तेजी से विकास की ओर बढ़ रहा है। नई सड़कों, एक्सप्रेसवे और पोर्ट्स से यहाँ का हर कोना अब भारत से ही नहीं, दुनिया से जुड़ रहा है। भुवनेश्वर, एक शहर जो कभी सिर्फ मंदिरों के लिए जाना जाता था, अब वो देश की नई कनेक्टिविटी का बड़ा केंद्र बन चुका है। विकास की इसी कड़ी में भुवनेश्वर क्षेत्र में कई अहम परियोजनाओं का लोकार्पण और भूमि पूजन नितिन गडकरी जी के कर कमलों से होने जा रहा है। ये परियोजनाएं कुल 154 किलोमीटर लंबी हैं और इनकी कुल लागत 4173 करोड़ रुपए है। आज जिन दो परियोजनाओं का लोकार्पण होने जा रहा है, उनमें पहली है तालचेर से कामाख्या नगर तक 4 लेन सड़क का निर्माण। 41 किलोमीटर लंबी इस सड़क पर 795 करोड़ रुपए खर्च किए गए हैं। ये सड़क दुगुरी और तालचेर जैसे बड़े औद्योगिक क्षेत्रों को सीधा जोड़ती है। रास्ते पर परजंग और कामाख्या नगर के लिए बने बाईपास ने ट्रैफिक का दबाव घटाया है और स्थानीय आवागमन पहले से कहीं अधिक सुगम हो गया है। ये मार्ग राष्ट्रीय राजमार्ग 53 का हिस्सा है, जो गुजरात के हजीरा पोर्ट से ओडिशा के पारादीप पोर्ट तक एक रणनीतिक कनेक्शन बनाता है। दूसरी परियोजना भुवनेश्वर से चांदीखोल के बीच NH 16 खंड पर है, जिसमें भद्रकुड़ा, शिखरपुर और बदाचाना में 3 व्हीकल अंडरपास बनाए गए हैं। 3 किलोमीटर लंबी इस परियोजना पर 46 करोड़ रुपए खर्च हुए हैं। इन अंडरपासों ने हाईवे पर ट्रैफिक की रफ्तार को बेहतर किया है, साथ ही दुर्घटनाओं में भी कमी लाई है। इन दो परियोजनाओं की कुल लंबाई करीब 44.5 किलोमीटर है और कुल लागत करीब 841 करोड़ रुपए है। इसी के साथ जिन 17 परियोजनाओं का भूमि पूजन होने जा रहा है, उनमें से 10 परियोजनाएं केंद्रीय सड़क परिवहन और राजमार्ग मंत्रालय के अंतर्गत और 7 परियोजनाएं भारतीय राष्ट्रीय राजमार्ग प्राधिकरण यानी NHAI के जरिए बनाई जाएंगी। इन सभी परियोजनाओं की कुल लंबाई 110 किलोमीटर है और इन पर लगभग 3,332 करोड़ रुपए खर्च होने जा रहे हैं। ये परियोजनाएं ओडिशा के अलग अलग जिलों में फैली हुई हैं, जिनमें अंगुल, बलांगीर, बरगढ़, भद्रक, गंजाम, झारसुगुड़ा, जाजपुर, कंधमाल, कालाहांडी, कटक, खोरधा, केंदुझर और मयूरभंज जिले शामिल हैं। इन परियोजनाओं में कहीं नई सड़कों का निर्माण हो रहा है तो कहीं मौजूदा राजमार्गों का चौड़ीकरण किया जा रहा है। कई इलाकों में 2 लेन सड़कों को 4 लेन और 4 लेन को 6 लेन में बदला जा रहा है। कई महत्वपूर्ण शहरों और कस्बों को ट्रैफिक जाम से राहत दिलाने के लिए बाईपास बनाए जा रहे हैं। वहीं भारी बरसात और बाढ़ जैसी हालत में भी संपर्क बना रहे, इसके लिए विभिन्न नदियों पर मजबूत और टिकाऊ उच्च स्तरीय पुलों का निर्माण किया जा रहा है। इनमें महानदी, तेल और हाथी जैसी प्रमुख नदियां शामिल हैं। ओडिशा के अलग अलग जिलों में फैली ये परियोजनाएं सिर्फ इंफ्रास्ट्रक्चर नहीं, बदलाव की जमीन तैयार कर रही हैं। ये वो काम हैं जो रोजमर्रा की जिंदगी को आसान बना रहे हैं और आने वाले कल को मजबूत कर रहे हैं। इन रास्तों के पीछे हैं केंद्रीय मंत्री नितिन गडकरी जी का वो विजन जो सड़क को सिर्फ कनेक्टिविटी नहीं, समग्र विकास का जरिया मानता है।
ଧନ୍ୟବାଦ। ଏହି ଦୃଶ୍ୟଚିତ୍ର ଯେ କେବଳ ତଥ୍ୟ ସମ୍ବଳିତ ତାହା ନୁହେଁ, ଏହା ଏକ ନୂତନ ଦୃଷ୍ଟିକୋଣ ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତର ପରିଚୟ। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଆମ ରାଜ୍ୟରେ ବିକାଶର ନେତୃତ୍ୱ ନେଇଥିବା, ଜନସମସ୍ୟା ପାଇଁ ଭାବନା ଓ ସମାଧାନ ଦୁହିଁଙ୍କୁ ଗୁରୁତ୍ୱ ଦେଉଥିବା ଏବଂ ଉନ୍ନତିର ନୂଆ ମାନଦଣ୍ଡ ସୃଷ୍ଟି କରୁଥିବା, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନର ପ୍ରତୀକ ସାଜିଥିବା ଆମର ଗର୍ବ ଓ ଗୌରବ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ନିଜର ଅଭିଭାଷଣରେ ଆମକୁ ଅନୁପ୍ରେରିତ କରନ୍ତୁ। ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ, ବିଶେଷ କରିକି ଓଡ଼ିଶା ପାଇଁ ଏକ ପବିତ୍ର ଦିନ, ସଫଳତାର ଦିନ। ଓଡ଼ିଶାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ମହୋଦୟ, ତାଙ୍କ ଦ୍ୱାରା ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ଅବସରରେ ଏ ସାଧାରଣ ସଭାରେ ସେ ଉପସ୍ଥିତ ଅଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ଓ ରାଜପଥ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ପୂର୍ତ୍ତ, ଆଇନ ଓ ଅବକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ବାଣିଜ୍ୟ, ପରିବହନ ଏବଂ ଇସ୍ପାତ ଖଣି ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବହନ ତଥା ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ଉପସ୍ଥିତ ମଞ୍ଚରେ ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ଗଣମାଧ୍ୟମର ପ୍ରତିନିଧି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଏକ ଐତିହାସିକ ଦିବସ। ଏହି ଅବସରରେ ଆପଣମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି, ଆଜି ଏଠି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। आज इसी ऐतिहासिक क्षण पर मैं केंद्रीय सड़क परिवहन और राजपथ मंत्री नितिन गडकरी जी को स्वागत करता हूं। आज आपके कर कमल में हमारे राज्य के लिए 19 परियोजना 4173 करोड़ रुपए की लागत से शुरू हो रहा है। लगभग 154 किलोमीटर की सड़क की शुभारंभ और भूमि पूजन आज हो रहा है। माननीय गडकरी जी, आज दिन भर आपने उड़ीसा में आपकी मंत्रालय द्वारा कार्यान्वित परियोजनाओं की समीक्षा भी हो रहा है। उड़ीसा की विकास के लिए आपकी ये योगदान अत्यंत महत्वपूर्ण है। आपको बहुत बहुत धन्यवाद और बधाई है। ଓଡ଼ିଶା ବିକାଶରେ ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। ଆଜି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର କର କମଳରେ ରାଜ୍ୟରେ 19 ଗୋଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। 4173 କୋଟି ଟଙ୍କାର ବ୍ୟୟ, ପ୍ରାୟ 154 କିଲୋମିଟର ଦୀର୍ଘ 19ଟି ରାଜରାସ୍ତା, ବ୍ରିଜ ଏବଂ ଫ୍ଲାଇଓଭର ନିର୍ମାଣ ହେବ। ଏହିସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଯାତାୟାତ ସୁବିଧା ହେବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ରାସ୍ତା ନିର୍ମାଣ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଲାଭ ପହଞ୍ଚାଇବ। ଆପଣମାନେ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିତ୍ତିଭୂମି ଉପରେ, ବିଶେଷ କରିକି ସଡ଼କ ନିର୍ମାଣ ପାଇଁ ପ୍ରାଥମିକତା ଦେଇଛନ୍ତି। ତେଣୁ 2014 ମସିହାରେ ସେତେବେଳର ସରକାର ଦିନକୁ ପ୍ରାୟ ମାତ୍ର 14 କିଲୋମିଟର ରାସ୍ତା ନିର୍ମାଣ କରୁଥିଲା ବେଳେ ପ୍ରଥମ 2 ବର୍ଷରେ ଏହା ପ୍ରାୟ 36 କିଲୋମିଟରକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ତାହା ବୃଦ୍ଧି ପାଇ ଦିନକୁ 100 କିଲୋମିଟରରେ ପହଞ୍ଚିଛି। କଥାରେ କୁହନ୍ତି, ଯେକୌଣସି ଅଞ୍ଚଳର ବିକାଶର ଦର୍ପଣ ହେଉଛି ଏହାର ରାସ୍ତା। ଯାତାୟାତ ସୁଗମ ଆରାମଦାୟକ ହୋଇପାରିଲେ ଆମ ବିକାଶର ଦ୍ରୁତତର ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ ପ୍ରାୟ 5 ଗୁଣ। ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ। ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ତ୍ୱକୁ ହୃଦୟଙ୍ଗମ କରି ଆମ ନୂଆ ସରକାର ଆସିଲା ପରେ ଆମେ ଓଡ଼ିଶାରେ ଚଳିତ ବର୍ଷ ବଜେଟରେ ତାକୁ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ 2025-26 ଆର୍ଥିକ ବର୍ଷରେ ଯେଉଁ ଆମର 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଆମ ପାଖରେ ଆସି ପହଞ୍ଚିଛି, ସେଥିରେ ଆମେ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ। ଚଳିତ ବର୍ଷ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ରାଜ୍ୟ ସରକାର ପ୍ରାବଧାନ ରଖିଛନ୍ତି 65,000 କୋଟି ଟଙ୍କାରୁ ଅଧିକ। ଅର୍ଥାତ୍ ରାଜ୍ୟ ଜିଡିପି ଅନୁପାତକୁ ଯଦି ବିଚାରକୁ ନେଲେ ବୋଧହୁଏ ଏହା ସାରା ଦେଶରେ ସବୁଠାରୁ ଅଧିକ ହେବ। ଏହି ପୁଞ୍ଜିନିବେଶ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଯାହା ଦୁର୍ଭାଗ୍ୟବଶତଃ ଗତ 2 ଦଶନ୍ଧିରେ ଅବହେଳିତ ହୋଇ ରହିଆସିଥିଲା। ରାଜ୍ୟରେ ଭିତ୍ତିଭୂମି, ବିଶେଷ ଭାବେ ସଡ଼କ, ରେଳପଥ ଏବଂ ବନ୍ଦର ନିର୍ମାଣରେ ଅତ୍ୟନ୍ତ ଆବଶ୍ୟକତା ରହିଛି। କାରଣ ଗତ ଆର୍ଥିକ ବର୍ଷରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆମେ ଭୁବନେଶ୍ୱରରେ ଗତ ଜାନୁଆରୀ 28 ଏବଂ 29 ତାରିଖରେ ଏଠି କରେଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ଭାରତବର୍ଷରୁ ତଥା ବିଦେଶରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀ, ପୁଞ୍ଜିପତିମାନେ ଆସି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଉତ୍କର୍ଷ ଓଡ଼ିଶା ଆମେ କରିଥିଲୁ, ସେଥିରେ ଯୋଗଦାନ କରି ଏଥିରେ ପ୍ରଚୁର ପରିମାଣରେ ଅର୍ଥ ବିନିଯୋଗ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ "ये ମୋଦି ଗ୍ୟାରେଣ୍ଟି ହେ" ଏ କଥା କହିକରି ସମସ୍ତଙ୍କୁ ଏଥିରେ ସେ ଉତ୍ସାହିତ କରିଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟକୁ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ସେ ଦୃଷ୍ଟିକୋଣରୁ ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ କଲୁ ଭାରତର ରାଜଧାନୀ ଦିଲ୍ଲୀରୁ, ପ୍ରଥମ ରୋଡ୍ ଶୋରେ ଆମେ ସେଠି ସଫଳ ହେଇଥିଲୁ। ଦ୍ୱିତୀୟ ଥର ଯେତେବେଳେ ମୁମ୍ବାଇରେ ରୋଡ୍ ଶୋ କଲୁ, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ପୁଞ୍ଜିନିବେଶକାରୀ ସେମାନେ ଆସିକରି ଆମ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ ତୃତୀୟରେ ଆମେ ମଧ୍ୟ ବିଦେଶକୁ ଯାଇ, ସିଙ୍ଗାପୁରକୁ ଯାଇ ସେଠି ମଧ୍ୟ ଆମେ ପ୍ରସ୍ତାବ ଆଣିଥିଲୁ। ଏବଂ ଯେତେବେଳେ ଭୁବନେଶ୍ୱରରେ ଇନଭେଷ୍ଟର୍ସ ମିଟ୍ ଇଏ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ଦେଶରୁ, ବିଦେଶରୁ ଏବଂ ଆମ ଓଡ଼ିଶାରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀମାନେ ଆସି ସେମାନେ ସମ୍ଭବତଃ ପାଖାପାଖି 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। ଆଉ ଆମେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଗ୍ରହଣ କରି ସେଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଅନୁମୋଦନ ଲାଭ କରି ତାହା କାର୍ଯ୍ୟକାରୀ ହେବ, ସେଥିପାଇଁ ଉକ୍ତ ଦିନ ଜାନୁଆରୀ 27, ଜାନୁଆରୀ 28 ଏବଂ 29 ତାରିଖରେ ଚଳିତ 2025 ମସିହାର ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 145ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା ଏବଂ ଏମ୍ଓୟୁ ସାଇନ୍ ମଧ୍ୟ ହେଲା।
ସେଥିରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ। ଆଉ ସେଥିପାଇଁ ପାଖାପାଖି 13 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ। ବନ୍ଧୁଗଣ, ଇଏ ଛୋଟିଆ କଥା ନୁହଁ ଏବଂ ସେଥିପାଇଁ ଆମେ ନିରନ୍ତର ଭାବରେ ଏ କାମକୁ ଗ୍ରାଉଣ୍ଡିଂ କରିବା ପାଇଁ ତଳ ସ୍ତରରେ କିଭଳି ଭାବରେ ପ୍ରୋଜେକ୍ଟ ଗୁଡ଼ିକ ହେବ, ସେଥିପାଇଁ ମଧ୍ୟ ଆମେ କେବେ ହେଲେ କୁଣ୍ଠାବୋଧ କରିନାହୁଁ। ନିରନ୍ତର ଭାବରେ ଦିନ ରାତି ଏ କାମକୁ ଆମେ ତଳେ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ମଧ୍ୟ ଏଇ ମାସର 3 ତାରିଖରେ ଯେତେବେଳେ ଆମେ ଖୋର୍ଦ୍ଧାରେ 14ଟି ପ୍ରୋଜେକ୍ଟର ଆମେ ଗ୍ରାଉଣ୍ଡିଂ କରେଇଲୁ, ସେଥିରେ 13ଟି ପ୍ରୋଜେକ୍ଟକୁ ଶିଳାନ୍ୟାସ କରିବା ସହିତ ଗୋଟିଏ ପ୍ରୋଜେକ୍ଟର ମଧ୍ୟ ଶ୍ରୀ ଗଣେଶ କରାଯାଇଥିଲା। ସେଥିରେ 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ଆରମ୍ଭ ହେବାର ଶୁଭାରମ୍ଭ କରାଯାଇଥିଲା ଏବଂ ତା ଭିତରେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ତାର ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ସେଇ ପ୍ରୋଜେକ୍ଟ ମାନଙ୍କରେ 30,500 ଆମର ଲୋକମାନେ ଚାକିରି ପାଇବେ, ସେ ପ୍ରକାରର ସୁନିଶ୍ଚିତ କରି ଆମେ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଠିକ୍ ସେଇଭଳି ଭାବରେ ଗତ 7 ତାରିଖରେ ଏବଂ 8 ତାରିଖରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପୁନର୍ବାର ଯାଇ ସେଠି କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରଣାଳୟ ବିଭାଗର ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆମେ ତିନୋଟି ଏବଂ ଅନ୍ୟ ବିଭାଗର ମିଶେଇକିରି ସମୁଦାୟ 14ଟି ବିଭାଗର ମଧ୍ୟ ଏମ୍ଓୟୁ ସାଇନ୍ କଲୁ। ଯେଉଁ ଆଇଓସିଏଲ୍ ବିଭାଗ, ଆଇଓସିଏଲ୍ ତରଫରୁ ଆମେ ଯେଉଁ ଏମ୍ଓୟୁ ସାଇନ୍ କରିଲୁ, ସେଥିରେ କେବଳ 61,000 କୋଟି ଟଙ୍କାର ଆମେ ଏମ୍ଓୟୁ ସାଇନ୍ କଲୁ, ଯାହାକି ଆମର ଦେଶର ସର୍ବବୃହତ ବନ୍ଦର ପାରାଦୀପରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସର ଇଏ ପ୍ରୋଜେକ୍ଟ ଗୁଡ଼ିକ କରାଯିବା ପାଇଁ। ଏବଂ ସେଇଦିନ ମଧ୍ୟ ଆହୁରି 50ରୁ ଅଧିକ ପ୍ରକଳ୍ପ ଆସିକରି ଆମ ସହିତ ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଆସିକରି ଆମ ସହିତ ଯୋଗାଯୋଗ କରିଛନ୍ତି, ସେମାନେ ମଧ୍ୟ ସେଠି ଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଏଣୁ ଆମକୁ ଆଜି ଅପାର ସୁଯୋଗ ଆସିଛି ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଏଠି ଶିଳ୍ପର ହବ୍ କରିବା ପାଇଁ। ଆଉ ସେଥିପାଇଁ ଆବଶ୍ୟକତା ହେଉଛି ଭିତ୍ତିଭୂମିର ଆବଶ୍ୟକତା। ଭିତ୍ତିଭୂମି ବିଶେଷ ଭାବେ ସଡ଼କ ନିର୍ମାଣ ହେବ, ଜାତୀୟ ରାଜପଥଠୁ ଆରମ୍ଭ କରିକରି ରାଜ୍ୟ ରାଜପଥ ଏବଂ ରେଳପଥ ଏବଂ ବନ୍ଦର ନିର୍ମାଣ ଯଦି କରାଯାଇପାରିବ, ତାହେଲେ ଏ ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ସଫଳ ଲାଭ ହୋଇପାରିବ। ସେଥିପାଇଁ ଆଜି ଏଇ ଯେଉଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ମାନନୀୟ ନୀତିନ ଗଡ଼କରୀଜୀ ଆଜି ଆମ ଗହଣରେ ଅଛନ୍ତି ଏବଂ ସିଏ ଆସିବାରୁ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ରହିବା ସହିତ ମୋ ସହିତ ଆଲୋଚନା କରୁଥିଲେ। ମୋତେ ବି ସେ ପରାମର୍ଶ ଦେଲେ, "बताइए मोहन जी, क्या करना चाहिए, मैं क्या कर सकता हूं उड़ीसा के लिए? आप जो बोलना है, मैं निश्चित रूप से वो प्रोजेक्ट को करके ही वहां से जाऊंगा।" ଏ ପ୍ରକାରର ତାଙ୍କର ପ୍ରତିଶ୍ରୁତି ଏବଂ ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପାଇଁ ସମ୍ଭାବନା ରାଜ୍ୟରେ ସିଏ ଯେତେ ଟଙ୍କା ଆବଶ୍ୟକତା ପଡ଼ିବ ଓଡ଼ିଶାର ଭିତ୍ତିଭୂମି କରିବା ପାଇଁ, ଆପଣ ଶିଳ୍ପ କରନ୍ତୁ, ଭିତ୍ତିଭୂମି ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେଥିପାଇଁ ସମସ୍ତ ପ୍ରକାରର ଆର୍ଥିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସେ ନିର୍ଭୟ ଆମକୁ ପ୍ରତିଶ୍ରୁତି ଆଜି ଦେଇଛନ୍ତି ଏବଂ ଆଜି ମଧ୍ୟ ସେ ନିଶ୍ଚିତ ଭାବରେ ଆମକୁ ତାଙ୍କର କଥା ରଖିଲା ଭଳି ଏ କଥାକୁ ରଖିବେ। ଏଣୁ ଆଜି ଏଇ ଯେତେ ସବୁ ପ୍ରସ୍ତାବିତ ପ୍ରକଳ୍ପକୁ ଯେତେବେଳେ ଧରା ତଳକୁ, ଅର୍ଥାତ୍ ଆମେ ଗ୍ରାଉଣ୍ଡିଂ କରିବା ପାଇଁ ତଳକୁ ଓହ୍ଲାଉଛୁ, ପ୍ରଥମେ ଆମର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମେ ଏହି ଦିଗରେ ଡବଲ ଇଞ୍ଜିନ୍ ସରକାର is firing from all cylinders, ଏ ପ୍ରକାରର ଭାବନା ରଖିକରି ଆଜି ଆମେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁଭଳି ଢାଞ୍ଚାରେ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ, NHAI ଗଠନ କରାଯାଇଛି ରାଜ୍ୟର ଏବଂ ଦେଶର ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକର ସିଧାସଳଖ ଭାବରେ ସ୍ୱୟଂଶାସିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ, ସେହିଭଳି ଭାବରେ ରାଜ୍ୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜରାସ୍ତା ଗୁଡ଼ିକୁ ରାଜ୍ୟସ୍ତରୀୟ ତାକୁ ମଧ୍ୟ କିଭଳି ଭାବରେ କରାଯିବ, ସମସ୍ତ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଇଏ ରାସ୍ତାକୁ ଯୋଡ଼ିବା ପାଇଁ ମଧ୍ୟ ଆମେ ମଧ୍ୟ ଗତ ବିଧାନସଭାରେ ଏକ ବିଲ୍ ଆଣି, ବିଧେୟକ ଆଣି ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ କରିଛୁ, ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି, ଯେଉଁଥିପାଇଁ କି ଆମକୁ ପର୍ଯ୍ୟାପ୍ତ ପରିମାଣରେ ସେଥିରେ ଆମେ ପୁଞ୍ଜିନିବେଶ କରିବୁ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଏବଂ ସେଥିରେ ବିଶ୍ୱସ୍ତରୀୟ ରାସ୍ତା ଗୁଡ଼ିକ ନିର୍ମାଣ କରିବା ପାଇଁ ଆମକୁ ମଧ୍ୟ 75,000 କୋଟି ଟଙ୍କା ଏଭଳି ଏକ ଯୋଜନାବଦ୍ଧ ଭାବରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ ଦିନରେ ଯାଉଛୁ। ବନ୍ଧୁଗଣ, ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 38,000 କୋଟି ଟଙ୍କାର ରାଜପଥ ନିର୍ମାଣ ଇଏ ପ୍ରକଳ୍ପ ସବୁ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ 2025 ମସିହାରେ 32,200 କୋଟି ଟଙ୍କା ବ୍ୟୟରେ 1590 କିଲୋମିଟର ଏ ରାସ୍ତାର ଡିପିଆର୍ ଅର୍ଥାତ୍ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରା ଚାଲିଛି। ବର୍ତ୍ତମାନ ରାଜ୍ୟରେ 20ଟି ବାଇପାସ୍ ଏବଂ ରିଙ୍ଗ ରୋଡର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସେହିପରି ରାଜ୍ୟରେ ଯାହା ମୁଁ ଏବେ କହୁଥିଲି, 70,000 କୋଟିରୁ ବି ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆମେ ଆମର ଯେଉଁ ରାଜ୍ୟ ରାଜପଥ ପ୍ରାଧିକରଣ ମାଧ୍ୟମରେ କରିବା ପାଇଁ ଯୋଜନା କରୁଛୁ ଏବଂ ତା ସହିତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସେଥିରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 70,000 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ସବୁଠାରୁ ଅଧିକ ବଜେଟରେ ମଧ୍ୟ 10,586 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିବାରୁ ଇଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆମ ଓଡ଼ିଶା ପ୍ରତି ଯେଭଳି ଭାବରେ ରେଳ କ୍ଷେତ୍ରରେ ବିକାଶ କରିବା ପାଇଁ, ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଜି ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେବି ଯେ ଗତ ବର୍ଷ ଆମ ସରକାରକୁ ମାତ୍ର 3 ମାସ ହୋଇଥିଲା ବେଳେ 15,000 କୋଟି ଟଙ୍କା ଜାତୀୟ ରାଜପଥ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। କେବଳ 2025ରେ 684 କିଲୋମିଟର ପାଇଁ 26,000 କୋଟି ଟଙ୍କାରୁ ବି ଅଧିକ କାର୍ଯ୍ୟାଦେଶ ଦିଆଯାଇ ଇଏ କାମକୁ ସମ୍ପୂର୍ଣ୍ଣ କରାଯିବ। ଆଉ ସେଥିପାଇଁ ନିଷ୍ପତ୍ତି ସବୁ ନୀତିନ ଗଡ଼କରୀଜୀଙ୍କ ବିଭାଗ ତରଫରୁ ଏସବୁ ନିଆଯାଇଛି। ଆଜି ଉଦ୍ଘାଟିତ ହେବାକୁ ଯାଉଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଜି ଉଦ୍ଘାଟିତ କରାଯିବା ପାଇଁ ଏବଂ ଶ୍ରୀ ଗଣେଶ ଶିଳାନ୍ୟାସ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ହେଇଛି, ସେଗୁଡ଼ିକ ଭିତରୁ ପ୍ରଥମ ହେଉଛି ଆମର ତାଳଚେରରୁ କାମାକ୍ଷାନଗର ପର୍ଯ୍ୟନ୍ତ 4 ଲେନ୍ର ପ୍ରକଳ୍ପ ତା ଭିତରେ ଅଛି। ମୋଟ 41 କିଲୋମିଟର ଲମ୍ବା ଏହି ରାସ୍ତାର 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତାଟି ଡୁବୁରି ଏବଂ ତାଳଚେର ଭଳି ପ୍ରମୁଖ ଶିଳ୍ପ କ୍ଷେତ୍ରଗୁଡ଼ିକୁ ସଂଯୋଗ କରୁଛି। ଏହି ରାସ୍ତାରେ ପରଜଙ୍ଗ ଏବଂ କାମାକ୍ଷାନଗର ପାଇଁ ନିର୍ମିତ ବାଇପାସ୍ ଯୋଗୁଁ ଟ୍ରାଫିକ୍ ହ୍ରାସ ପାଇଛି ଏବଂ ସ୍ଥାନୀୟ ଯାତାୟାତ ପୂର୍ବ ଅପେକ୍ଷା ଅଧିକ ସୁଲଭ ହୋଇଛି। ଏହା ଜାତୀୟ ରାଜପଥ 53ର ଏକ ଅଂଶ, ଯାହା ଗୁଜରାଟର ହାଜିରା ବନ୍ଦରକୁ ଓଡ଼ିଶାର ପାରାଦୀପ ବନ୍ଦରକୁ ଏକ ଷ୍ଟ୍ରାଟେଜିକ୍ କନେକ୍ଟିଭିଟି ପ୍ରଦାନ କରୁଛି। ଦ୍ୱିତୀୟ ପ୍ରକଳ୍ପ ହେଉଛି ଭୁବନେଶ୍ୱରରୁ ଚଣ୍ଡିଖୋଲ ମଧ୍ୟରେ ଜାତୀୟ ରାଜପଥ ଏଥିରେ 16ରେ ଅଛି। ଏହି ପ୍ରକଳ୍ପରେ ଭଦ୍ରାକୁଦା, ଶିଖରପୁର ଏବଂ ବଡ଼ଚଣାଠାରେ ତିନୋଟି ଅଣ୍ଡରପାସ୍ ନିର୍ମାଣ ଅନ୍ତର୍ଭୁକ୍ତ। ଏହି 3 କିଲୋମିଟର ଲମ୍ବା ପ୍ରକଳ୍ପ ପାଇଁ 45 କୋଟି ଟଙ୍କା। ଏହି ଅଣ୍ଡରପାସ୍ ନିର୍ମାଣ ଜାତୀୟ ରାଜପଥରେ ଯାତାୟାତ ଗତିକୁ ଉନ୍ନତି କରିଛି ଏବଂ ଦୁର୍ଘଟଣା ମଧ୍ୟ ହ୍ରାସ କରାଇଛି। ଏଇଭଳି ଯଦି ଆମେ ଦେଖିବା, ଅନେକ ପ୍ରୋଜେକ୍ଟ ଅଛି। ମୁଁ ଡିଟେଲ ପ୍ରୋଜେକ୍ଟକୁ ଆଉ ଯାଉନାହିଁ। ଆଜି ଯେଉଁ ଅଣ୍ଡର ବାଇପାସ୍ ଏବଂ କିଛି ବାଇପାସ୍, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ଯାହା ଆଜି ଏଠି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ବରଗଡ଼ ଜିଲ୍ଲାର ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ଥିବା ମହାନଦୀ ଉପରେ ସେତୁ, କଳାହାଣ୍ଡି ଜିଲ୍ଲାର ତେଲ ନଦୀ ଉପରେ ଦୁଇଟି ସେତୁ, ହାତୀ ନଦୀ ଉପରେ ଆଉ ଗୋଟିଏ ସେତୁ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହର ପାଇଁ ଏକ ବାଇପାସ୍, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ପାଇଁ ଆଉ ଏକ ବାଇପାସ୍, ଜାତୀୟ ରାଜପଥ 26ରେ ରେତ ନଦୀ ଉପରେ ଏକ ସେତୁ ଏବଂ ସାଗରା ନଦୀ ଉପରେ ଏକ ସେତୁ ମଧ୍ୟ, ଏହିଭଳି ଭାବରେ ଅନେକ ପ୍ରକଳ୍ପ ଗୁଡ଼ିକ ଏଥିରେ ସାମିଲ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଯାଜପୁର ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲାମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯାଇଛି ଏବଂ ସେଥିରେ ଆଜି ମାନ୍ୟବର ଗଡ଼କରୀଜୀଙ୍କର ନେତୃତ୍ୱରେ ଇଏ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ଦ୍ୱାରା ଓଡ଼ିଶାରେ ଏକ ଭିତ୍ତିଭୂମି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଇ ଆଗାମୀ ଦିନରେ ଓଡ଼ିଶାର ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଆଜି ତାଙ୍କ ଦ୍ୱାରା ନିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ବାର ପୂର୍ବୋଦୟର କଥା କହିଛନ୍ତି, ଯେଉଁଥିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଏହି ପୂର୍ବୋଦୟ ପାଇଁ ବର୍ତ୍ତମାନ ସମୟ ହେଉଛି ସଠିକ ସମୟ। ଏହି ସମୟ ସହି ସମୟ ହେ। ଏହି ସମୟ ଭିତରେ ଆମେ କିଭଳି ଭାବରେ ଆମର ଭିତ୍ତିଭୂମି ନିର୍ମାଣ କରିବା ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ପରିଣତ କରିବା, ଏ କଥାକୁ ନେଇକରି ଆଜି ରାଜ୍ୟ ସରକାର ଗତ 10 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆମେ କଥା ଦେଇଥିଲୁ, କଥା ମଧ୍ୟ ରଖିଲୁ। ଆଉ ସେଇ ଆଧାରରେ ଆମ ସରକାର ଆଜି ନିରନ୍ତର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଗତ ଜୁନ ଆମ ସରକାର ଶପଥ ପାଠ ନେବାର ଯେଉଁ ଜୁନ ମାସ 12 ତାରିଖ ଠାରୁ ଆଜକୁ 10 ମାସ ହେଲା, ସେଇ ଦିନର ପ୍ରଥମ ଦିନରୁ ଯେଉଁ ଚାରୋଟି ବଡ଼ ନିଷ୍ପତ୍ତି ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଷୀଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ, ମହିଳାମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ, କୃଷକମାନଙ୍କର ପାଇଁ ଏବଂ ମହିଳାମାନଙ୍କର ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଯେଭଳି ଭାବରେ ନେଇଛୁ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସହିତ ଯାହା ସାଧାରଣ ଲୋକମାନେ ଭଲ ପିଇବା ପାଣି ପାଇବେ, ମୁଣ୍ଡ ଉପରେ ଛାତ ଘର ରହିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷରୁ ଅଧିକ ଲୋକଙ୍କୁ ଇଏ ଘର ଯୋଗାଇ ଦେବା ସହିତ ଆମେ ଆଉ ଗୋଟିଏ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନାଟେ ଯୋଡ଼ିଛୁ। ସେଥିରେ ଅନ୍ତର୍ଦୟ ଗୃହ ଯୋଜନା। ଅତି ସାଧାରଣ ସାଧାରଣ ଲୋକଟେ, ଗରିବ ଲୋକଟେ, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯୋଗ୍ୟ ହିତାଧିକାରୀରେ ତାଲିକାରେ ଅନ୍ତର୍ଭୁକ୍ତ ତା ନାଁ ହେଇପାରୁନାହିଁ, ତାକୁ ମଧ୍ୟ କେମିତି ଏଥିରେ ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ମଧ୍ୟ ଆମେ ଅନ୍ତର୍ଦୟ ଗୃହ ଯୋଜନାରେ ଏଥିରେ 5 ଲକ୍ଷ ଘର ଦିଆଯିବ ଏବଂ ପାଖାପାଖି 7,500 କୋଟି ଟଙ୍କାରୁ ଅଧିକ ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଏ ସମସ୍ତଙ୍କୁ ମଧ୍ୟ ଗୃହ ଯୋଗାଇ ଦେବେ। ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଗ୍ରାମର, ଗୋଟିଏ ପଞ୍ଚାୟତର ସାମଗ୍ରିକ ବିକାଶ କେମିତି ହେଇପାରିବ, ସେ ପଞ୍ଚାୟତର ମଧ୍ୟ ଅର୍ଥନୈତିକର ସୁଧାର କେମିତି ଆସିପାରିବ, କାମ କେମିତି ଲୋକଙ୍କୁ ମିଳିବ, ଆଉ ସେଥିପାଇଁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ 5,000 କୋଟି ଟଙ୍କା ଇଏ କ୍ୟାବିନେଟରେ ପ୍ରସ୍ତାବ ଆସିଥିଲା ତାକୁ ପାରିତ କରିବା ପାଇଁ, ଆଲୋଚନା କରିକିରି ନିଷ୍ପତ୍ତି ନେବା ପାଇଁ। ମୁଁ ଦେଖିଲି ଯେ 5,000 କୋଟି ଟଙ୍କାରେ ହେବ ନାହିଁ। ଇଏ 5 ବର୍ଷିଆ ଯୋଜନା ଭିତରେ ଏହାକୁ ଡବଲ କରିବା ପାଇଁ ପ୍ରସ୍ତାବ ଆସିଲା ଏବଂ 10,000 କୋଟି ଟଙ୍କାରେ ଗୋଟିଏ ପଞ୍ଚାୟତରେ ରୋଡ ମ୍ୟାପ୍ ତିଆରି ହେବ, ଗ୍ରାମ ସଭା ହେବ ଏବଂ ସେ ପଞ୍ଚାୟତରେ ନିଷ୍ପତ୍ତି ହେବ, ନିର୍ମାଣ ହେବ। ଖେଳ ପଡ଼ିଆଠୁ ଆରମ୍ଭ କରି ଟୁରିଜିମ୍ ସେଣ୍ଟରଠୁ ଆରମ୍ଭ କରି ସେଠି କିଭଳି ଭାବରେ ଅର୍ଥନୈତିକ ସୋର୍ସ ତିଆରି ହେବ, ଆଉ ସେଥିପାଇଁ ମଧ୍ୟ ଆମେ ଆଗାମୀ 4 ବର୍ଷ ଭିତରେ 10,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛୁ। ଏଣୁ ଗତ ସରକାର କେବଳ କଥାରେ କଥାରେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଉଥିଲେ। କେତେବେଳେ ନବୀନ ଓଡ଼ିଶା, ନୂଆ ଓଡ଼ିଶା କରୁଥିଲେ, କେତେବେଳେ ତ ନୂଆ ଓ ଏ ଯୋଜନା ମାଧ୍ୟମରେ କଲେଜ ଛାତ୍ରଛାତ୍ରୀମାନଙ୍କୁ କେବଳ ବିଭ୍ରାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିପର୍ଯ୍ୟସ୍ତ କରାଉଥିଲେ। କିନ୍ତୁ ଆଜି ଆମ ସରକାର ଆସିଲା ପରେ, ଇଏ ଡବଲ ଇଞ୍ଜିନର ସରକାର ଏବଂ 10 ମାସ ଭିତରେ ଅନେକ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ଆମେ ନେଇଛୁ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମେ ଯେଉଁ କଦମ ନେଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ଆମେ ଗ୍ରାଉଣ୍ଡିଂ କରିବୁ ଏବଂ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ। ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ମାନ୍ୟବର ନୀତିନ ଗଡ଼କରୀଜୀ ଅଛନ୍ତି, ସେ ଏଠି ଅନେକ କଥା ରଖିବେ, କିନ୍ତୁ ଏଥିରେ ଅନେକ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କ ତରଫରୁ ଯାଇଛି, ତାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ କିଛି ପ୍ରସ୍ତାବ ମୁଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛି। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ରାସ୍ତା ହେଉଛି ଭୁବନେଶ୍ୱରରୁ ପୁରୀ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ପ୍ରାୟତଃ ସାରା ଭାରତବର୍ଷରୁ, ବିଶ୍ୱରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ଏବଂ ସେଥିପାଇଁ ଇଏ ଯେଉଁ 4 ଲେନ୍ ରାସ୍ତା ଅଛି, ତାହା 6 ଲେନ୍ର ପ୍ରସ୍ତାବ ଅଛି। ମୁଁ ସେଥିରେ ଆଉ ଟିକେ ଯୋଡ଼ିକରି 6 ଲେନ୍ ନୁହଁ, 4 ଲେନ୍ରୁ ସିଧାସଳଖ ଭାବରେ 8 ଲେନ୍ ରାସ୍ତା ହେବା ପାଇଁ, 8 ଲେନ୍ ହେବା ପାଇଁ ମୁଁ ମାନ୍ୟବର ନୀତିନ ଗଡ଼କରୀ ମହାଶୟଙ୍କୁ ପ୍ରସ୍ତାବ ରଖୁଛି ଏବଂ ସେଥିରେ ସର୍ଭିସ ରୋଡ ମଧ୍ୟ ଦେବା ପାଇଁ, ଯେଉଁଥିରେ କି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମକୁ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଭାବରେ କମ୍ ସମୟ ଭିତରେ ଯିଏ ଭୁବନେଶ୍ୱର ଆସିବେ, ସେମାନେ ତ୍ୱରିତ କମ୍ ସମୟ ଭିତରେ ଭୁବନେଶ୍ୱରରୁ ପୁରୀ ଯାଇ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିପାରିବେ। ଏହା ମୁଁ ଦାବି ରଖୁଛି। ଏବଂ ତା ସହିତ ଆମର ଯେଉଁ କୋଷ୍ଟାଲ ହାଇୱେ ଅଛି, ସେ କୋଷ୍ଟାଲ ହାଇୱେର ପ୍ରସ୍ତାବ ଅଛି 2 ଲେନ୍ର ରାସ୍ତା ଡେଭଲପ୍ କରିବା ପାଇଁ, ତାକୁ 4 ଲେନ୍ କରିବା ପାଇଁ ମୁଁ ପ୍ରସ୍ତାବ ରଖୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଗଡ଼କରୀଜୀ ତାକୁ ଗୁରୁତ୍ୱ ଦେବେ ଏବଂ କୋଷ୍ଟାଲ ହାଇୱେ ମଧ୍ୟ 4 ଲେନ୍ ରାସ୍ତାରେ ପରିଣତ ହୋଇପାରିବ। ତା ସହିତ ଆମର ଯେଉଁ ସେଣ୍ଟ୍ରାଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅଛି କେନ୍ଦ୍ରରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପାଖରେ CRIF, ଏ CRIF ରେ ଏଥିରେ 800 କୋଟି ଟଙ୍କାର ଆବଶ୍ୟକତା ଅଛି। ଏଥିରେ ଇନଫ୍ରାଷ୍ଟ୍ରକ୍ଚରକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ତାଙ୍କର ସେୟାର ଯଦି ଆମକୁ ପ୍ରଦାନ କରିବେ, ଏ 800 କୋଟି ଟଙ୍କା ପ୍ରୋଜେକ୍ଟରେ ସେ ତାଙ୍କର ସହଯୋଗ ରଖିବେ, ତାହେଲେ ରାଜ୍ୟ ସରକାର ମଧ୍ୟ ତାଙ୍କ ସେୟାର ରଖିକରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇବେ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ରାସ୍ତା ଗୁଡ଼ିକ ଏଠି ପ୍ରୋଜେକ୍ଟ ଗୁଡ଼ିକ ଅଛି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯାଇପାରିବ। ପରିଶେଷରେ ମୁଁ ଧନ୍ୟବାଦ ଦେବି, ଆଜି ଯେତେବେଳେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆଜି ଶିଳ୍ପର ହବ୍ ହେବା ପାଇଁ ଯାଉଛି, ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଆମ ଗହଣରେ ନିଜେ ଗଡ଼କରୀ ଯିଏ ଆସିଛନ୍ତି, ସେ ଯେତେ ପ୍ରୋଜେକ୍ଟ ଦିଆଯିବ ତାକୁ କରିବା ପାଇଁ ସେ ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକ ଆଜି ଆମେ ଅଧେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ଦେଇଛୁ। ଆଗାମୀ ଦିନରେ ମଧ୍ୟ ଅନେକ ପ୍ରୋଜେକ୍ଟ ଦେବା ପାଇଁ ଆମର ଯୋଜନା ଏବଂ ପ୍ରସ୍ତାବ ଗୁଡ଼ିକ ଆମେ ତାର DPR ଏବଂ ତାର କେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ସିଲେକ୍ଟ କରିକି ଦେବା ପାଇଁ ଭାଏବୁଲ୍ ହେବ ତାକୁ ମଧ୍ୟ ଆମେ ତାର ସଂକଳନ କରୁଛୁ। ମୁଁ ଆଶା କରିବି ଆଗାମୀ ଦିନରେ ଏ ଓଡ଼ିଶାରେ ଆମର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ଗଡ଼କରୀଜୀଙ୍କର ଭୂମିକା ରହୁ ଏବଂ ଆମକୁ ଲକ୍ଷେ କୋଟି ଟଙ୍କାର କେନ୍ଦ୍ର ଇଏ ସର୍ଫେସ୍ ଟ୍ରାନ୍ସପୋର୍ଟ ଏବଂ ରାଜମାର୍ଗ ବିଭାଗ ତରଫରୁ, NH ବିଭାଗ ତରଫରୁ ଆର୍ଥିକ ସହାୟତା ଧୀରେ ଧୀରେ ଆମକୁ ଯେତେବେଳେ ମିଳିବା ପାଇଁ ଆମର ଅନୁରୋଧ ଅଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଏହାକୁ ଗୁରୁତ୍ୱ ସହ ବିଚାର କରିବେ ବୋଲି ମୋର କଥା ରଖି ମୁଁ ଆଜିର ମୋର ଦୁଇ ଶବ୍ଦ ଏଠି ରଖିଥିବାରୁ ମୁଁ ଏତିକି କଥା ରହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ସୁଚିନ୍ତିତ ଅଭିଭାଷଣ ନିଶ୍ଚିତ ରୂପରେ ଆଜିର ଏହି ଗରିମାମୟ ଅବସରକୁ ଆହୁରି ଅଧିକା ଗୌରବାନ୍ୱିତ କରିଛି। अभी वह शुभ क्षण आ गया है जिसका हमें बेसब्री से इंतजार था। एक ऐसा वक्त जब हम सुनेंगे उस नेतृत्व की वाणी को जिनकी सोच और संकल्प ने भारत के इंफ्रास्ट्रक्चर को नई ऊंचाइयां दी है। महानुभाव, आपके विचार, आपके दृष्टिकोण और आपके संकल्प से राष्ट्र को जो ऊर्जा मिलती है वह वाकई बेमिसाल है। जोरदार करतल ध्वनि के साथ चलिए स्वागत करते हैं माननीय केंद्रीय सड़क परिवहन एवं राजमार्ग मंत्री श्री नितिन जयराम गडकरी जी का और आग्रह करेंगे अपने प्रेरणादायी विचारों से हमारा मार्गदर्शन करें।
ଓଡ଼ିଶା के लोकप्रिय मुख्यमंत्री आदरणीय मोहन चरण माझी जी, आदरणीय उप मुख्यमंत्री श्रीमती प्रभा जी, आदरणीय उप मुख्यमंत्री कनक वर्धन जी, PWD के minister Prithviraj ji, transport minister Vibhuti Bhushan, parliament में मेरे सभी सहयोगी सम्माननीय सांसदगण, समस्त मंत्रीगण, विधायकगण और उपस्थित भाई और बहनों, सबसे पहले मुझे बहुत खुशी हुई कि भगवान जगन्नाथ जी के इस धरती पर आने का मौका मुझे बहुत दिनों के बाद मिला। मैं जब शिपिंग का मंत्री था तो पारादीप पोर्ट के लिए अनेक बार आने का अवसर मुझे प्राप्त होता था।
मुझे बहुत खुशी है कि भारतीय जनता पार्टी का शासन आने के बाद आदरणीय मुख्यमंत्री जी के नेतृत्व में ओडिशा विकास और प्रगति की ओर तेजी से बढ़ रहा है। और इस बात का भी मुझे पता है कि अगर राज्य का विकास होना है तो हमें अच्छे वर्ल्ड स्टैंडर्ड का इंफ्रास्ट्रक्चर डेवलप करना होगा। ये जो इंफ्रास्ट्रक्चर है, ये चार प्रकार का है: water, power, transport and communication। यहां अच्छे पोर्ट है, खनिज संपत्ति है, पर्यावरण का समतोल रखने वाला फॉरेस्ट है, वाइल्ड लाइफ है। उसके कारण टूरिज्म को भी बहुत महत्व मिल सकता है। और इसलिए इन सभी क्षेत्रों में अगर विकास करना है तो रोड इंफ्रास्ट्रक्चर अच्छा डेवलप करना बहुत जरूरी है। 2014 में प्रधानमंत्री के रूप में आदरणीय मोदी जी ने जब अपना पदभार स्वीकार किया, तब उन्होंने ये निश्चित किया कि इस देश के प्रगति और विकास के लिए हमें अच्छे इंफ्रास्ट्रक्चर के निर्माण करने की आवश्यकता है। और मैं ये विश्वास के साथ कह सकता हूं कि पिछले 60 साल में जितना काम नहीं हुआ होगा, उतना इस 11 साल में मोदी जी के नेतृत्व में हमारी सरकार ने करके दिखाया। मैं आप सबको विश्वास देना चाहता हूं कि ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के हैं। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर, वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं। हमने बड़े बड़े एक्सप्रेस हाईवे बनाने की योजना हाथ में ली। उसमें से रायपुर से विशाखापट्टनम 6 लेन इकोनॉमिक कॉरिडोर 464 किलोमीटर, ये 20,000 करोड़ रुपए का है। ये सितंबर 2026 तक पूरा होगा। इसमें ओडिशा में 8,000 करोड़ की लागत से 241 किलोमीटर कॉरिडोर का दिसंबर 2025 में पूरा होगा। नवरंगपुर से विशाखापट्टनम 416 किलोमीटर से घटकर केवल 367 किलोमीटर रहेगा। 50 किलोमीटर की दूरी कम होगी और नवरंगपुर से विशाखापट्टनम 4.5 घंटे में, अभी 8 घंटे लगते हैं, अब केवल 4 घंटे में यह पूरा हो जाएगा और 4 घंटे की बचत होगी। दूसरा जो कॉरिडोर हम बना रहे हैं, रांची से संबलपुर 4 लेन इकोनॉमिक कॉरिडोर, इसकी कीमत 8,000 करोड़ है, 150 किलोमीटर है, वो दिसंबर 2028 तक पूरा हो जाएगा। और 215 किलोमीटर जो डिस्टेंस है वो घटकर 150 किलोमीटर यानी 65 किलोमीटर की दूरी कम होगी। लिट्टी बेड़ा से रांची तक केवल 2 घंटे में जाना संभव होगा, अभी 5 घंटे लगते हैं, 3 घंटे का समय बचेगा। राउरकेला, संबलपुर, अंगुल से जमशेदपुर, बोकारो, धनबाद के लिए हाई स्पीड कनेक्टिविटी इसके कारण मिलेगी। इसके साथ साथ कटक, अंगुल, संबलपुर 4 लेन इकोनॉमिक कॉरिडोर 5,000 करोड़ का है, 262 किलोमीटर, ये जून 2025 तक पूरा हो जाएगा। कटक से संबलपुर 4 घंटे में ये आपका प्रवास हो जाएगा, अभी 8 घंटे लगते हैं, 4 घंटे का समय बच जाएगा। हमने एक्सीडेंट होने वाले 35 ऐसे ब्लैक स्पॉट थे पश्चिमी और पूर्वी उड़ीसा में जोड़ने वाले इस कॉरिडोर में, उनको भी हमने रेक्टिफाई करने का काम शुरू किया है। चौथा कॉरिडोर जो है, चंडीखोल से पारादीप 8 लेन इकोनॉमिक कॉरिडोर, ये भी 4000 करोड़ का है, 77 किलोमीटर। ये दिसंबर 2026 तक पूरा हो जाएगा। औद्योगिक गलियारों में पारादीप पोर्ट से कनेक्टिविटी अच्छी हो जाएगी और पारादीप पोर्ट जाने का समय 2 घंटे से घटकर केवल 1 घंटा हो जाएगा, ये मैं आपको विश्वास देता हूं। कॉरिडोर पांचवा जो है, चंडीखोल से बारबिल 6 लेन ग्रीनफील्ड हाईवे, जिसकी कीमत 6000 करोड़ है, 200 किलोमीटर है, डीपीआर बन गया है और आने वाले साल में उसको अवार्ड करने की हम कोशिश करेंगे। इससे 20 किलोमीटर दूरी कम होगी और 5 घंटे का समय घटकर 3 घंटे हो जाएगा। बारबिल से स्टील और मैग्नीशियम की आवागमन के लिए ये बहुत ही उपयोगी साबित होगा। विशेष रूप से यहाँ हमारी मेंबर ऑफ पार्लियामेंट अपराजिता सारंगी जी ने मुझे मिलकर भुवनेश्वर के लिए 6 लेन रिंग रोड की मांग की थी और ये निश्चित रूप से तभी मैंने उसके ऊपर काम शुरू किया था और ये रिंग रोड 7000 करोड़ का होगा। इसको डिपार्टमेंट ने मंजूरी दी है, कैबिनेट में प्रस्ताव सबमिट हुआ है। कैबिनेट के अप्रूवल के बाद हम निश्चित रूप से इस कार्य को शुरुआत करेंगे, ऐसा मैं उनको विश्वास देता हूं। आदरणीय मुख्यमंत्री जी ने मुझे 9000 करोड़ की 13 नई परियोजना की बारे में मांग की थी, उसके बारे में भी मैं घोषणा कर रहा हूं। कनक कोटवारा झारसुगुड़ा 4 लेन मार्ग 2000 करोड़, 68 किलोमीटर। उसके बाद बड़रमा वन्यजीव क्षेत्र में 4 लेन मार्ग 850 करोड़, 27 किलोमीटर। पुरी कोणार्क 4 लेन रिंग रोड 800 करोड़ रुपए, 25 किलोमीटर। भोजपुर सेलेबनी 4 लेन मार्ग 510 करोड़, अंगुल सुंदरनगर का आवागमन सुगम होगा। मोहना से कोरापुट 2 लेन प्योर शोल्डर 1600 करोड़। ये जो उन्होंने मांग की हुई थी, इन सब प्रोजेक्ट को मैं मंजूर हुए ऐसा घोषित करता हूं। इसमें से जेके पेपर मिल, नालको, आईएमएफए, उत्कल एल्यूमिनियम प्लांट के लिए कनेक्टिविटी मिलेगी। कोटा से मोटू तक 2 लेन प्योर शोल्डर 1600 करोड़, 186 किलोमीटर, इसका डीपीआर हो गया है। इसी साल इसको अवार्ड करने की हम कोशिश करेंगे, जिसमें आप जो 4 घंटे लगते हैं वो 3 घंटे में हो जाएगा। और एस्पिरेशनल एंड लेफ्ट विंग जो एक्सट्रीमिज्म है, जो जिले है कोरापुट और मलकानगिरी, इसको भी इसके जोड़ा जाएगा। देवगढ़ खैरापल्ली 2 लेन प्योर शोल्डर 472 करोड़, 71 किलोमीटर, इसका जल्दी टेंडर हो जाएगा। सुंदरगढ़, झारसगुड़ा, देवगढ़, अंगुल से आने वाले वाहनों को 1 घंटा बच जाएगा। ये जो ओंग नदी पर 2 लेन पुल है, 350 करोड़, 2 किलोमीटर का, इसका डीपीआर प्राप्त हुआ है, जल्दी इसका टेंडर होगा। ये ओंग पुल बरगढ़ और बालंगीर को जोड़ेगा। पौड़ामारी मोहना 2 लेन प्योर शोल्डर 350 करोड़, 29 किलोमीटर, इसी साल हम सैंक्शन करेंगे। पर्यटन स्थल तप्तपानी हॉट स्प्रिंग की यात्रा 1 घंटे से घटकर 40 मिनट हो जाएगी। पद्मसंभव महाविहार मठ की कनेक्टिविटी भी बेहतर हो जाएगी। विशेष रूप से कालाहांडी में तेल नदी पर पुल 92 करोड़, उसका भी मैं मंजूर कर रहा हूं, जल्दी टेंडर हो जाएगा। एस्पिरेशनल डिस्ट्रिक्ट कालाहांडी और बलंगीर के बीच में संपर्क प्रदान होगा। सोनपुर में 2 लेन प्योर शोल्डर 178 करोड़, 9 किलोमीटर, डीपीआर हो गया है, जल्दी इसका काम शुरू होगा। आस्का शहर में 2 लेन प्योर शोल्डर बाईपास 175 करोड़, कोलबीरा में 2 लेन प्योर शोल्डर बाईपास 120 करोड़, ये भी जल्दी टेंडर करने की हम कोशिश करेंगे, इसको मंजूर किया है। संबित पात्रा जी के चुनाव में मैं आया था और उन्होंने मुझे कहा था कि आप घोषणा करोगे तो मैं चुनाव जीतूंगा, और मैंने वहां घोषणा भी की थी, वो चुनाव भी जीत गए। अब मेरी जिम्मेदारी है कि उसको पूरा करना। जो missing link on Chilka Lake Satpada और कृष्ण प्रसाद ब्लॉक के बीच में थी, वो 8 किलोमीटर की लंबाई, जिसमें 2 मेजर ब्रिजेस है, वो 500 करोड़ की लागत की है, उसका डीपीआर जल्दी ही पूर्ण हो जाएगा। मैं इस कार्य को मंजूरी दे चुका हूं और जल्दी ही भूमि पूजन के लिए वहां मैं आऊंगा, क्योंकि वहां के जनता को मैं कमिटमेंट करके गया था।
इसके साथ साथ मैं आज मुख्यमंत्री जी से और पीडब्ल्यू मिनिस्टर जी से प्रार्थना करता हूं कि मैं सीआरआईएफ में आपको 800 करोड़ रुपए मंजूर कर रहा हूं। आप इसके प्रपोजल तुरंत मेरे पास भेज दीजिए और 200 करोड़ मेरे लिए रखिए, ताकि मेंबर ऑफ पार्लियामेंट जो मेरे पास आते हैं उनके लिए वैसे 1000 करोड़ ये राम सीआरएफ के लिए मैं मंजूरी दे रहा हूं। आप जल्दी प्रस्ताव भेज दीजिए। ओडिशा में करीब 50,000 करोड़ के हाईवे निर्माण का काम चल रहा है। भद्रक से बालेश्वर 6 लेन 1200 करोड़, इसमें कटक कुंदरपुर 4 लेन मार्ग, कटक से पारादीप पोर्ट एवं खंडरपुर पोर्ट की कनेक्टिविटी अच्छी हो जाएगी, ये 1300 करोड़ 21 किलोमीटर। डुबरी से चंदीखोल 4 लेन मार्ग 800 करोड़ 40 किलोमीटर। कुआखिया मंगलपुर 4 लेन मार्ग 721 करोड़ 36 किलोमीटर। और इसके साथ साथ ओएमपी चौक से बीरबाली तक, मुझे लगता है यह आपके शहर में है ना, कहाँ का ये ओएमपी चौक से बीरबाली तक एलिवेटेड कॉरिडोर, बीरबाती से कंदरपुर 4 लेन मार्ग, इसका काम जल्दी अवार्ड होगा और शुरू होगा, इसकी भी मैं घोषणा करता हूं। ये कटक शहर में ट्रैफिक जाम की समस्या इसके कारण हल होगी। तेल नदी पर 2 लेन पुल 109 करोड़, सोनपुर बौद्ध को जोड़ेगा, पूर्व पश्चिम ओडिशा को भी जुड़ जाएगा। दरिंगबाड़ी घाट का 4 लेन चौड़ीकरण 718 करोड़ 27 किलोमीटर, दरिंगबाड़ी पर्यटन स्थल के लिए महत्वपूर्ण है, ये दिसंबर 2028 तक पूरा हो जाएगा। मंगलपुर कयंगोला 2 लेन प्रो शोल्डर मार्ग 374 करोड़, ये 17 किलोमीटर है, अप्रैल 2028 तक पूरा हो जाएगा। बलिकुदा मुल्कानी 2 लेन प्रो शोल्डर 511 करोड़, दिसंबर 2027 तक पूरा हो जाएगा। कंदरपुर बालिकादा 2 लेन प्रो शोल्डर मार्ग 500 करोड़, ये भी दिसंबर 25 तक पूरा हो जाएगा। मुझे विश्वास है कि नुआगांव स्थित जेएसडब्ल्यू स्टील प्लांट से एनएच 16 से डायरेक्ट कनेक्टिविटी मिलेगी। मैं ओडिशा में जो प्रमुख बाईपास है उनके मंजूरी की घोषणा कर देता हूं। इसकी कीमत 5-6 हजार करोड़ होगी। समय की कमी है, केवल नाम पढ़ता हूं। ब्रह्मपुर में 4 लेन बाईपास, संबलपुर में 4 लेन बाईपास, बोलांगीर में 4 लेन बाईपास, नयागढ़ में 2 लेन प्रो शोल्डर बाईपास, इसके साथ साथ झारसुगुड़ा में 2 लेन प्रो शोल्डर बाईपास अंगुल आने के लिए, नवरंगपुर में 2 लेन प्रो शोल्डर बाईपास, फुलबानी में 2 लेन प्रो शोल्डर बाईपास, रायगढ़ में 2 लेन प्रो शोल्डर बाईपास, ये सब बाईपास को 5000 करोड़ के बाईपास को मैं मंजूरी प्रदान करता हूं। इसका काम भी जल्दी शुरू हो जाएगा। ओडिशा में जो आने वाले प्रोजेक्ट है जिसकी मैं घोषणा करना चाहता हूं, वो करीब 75,000 करोड़ के 2230 किलोमीटर की परियोजना है जो हमको अवार्ड करनी है। डीपीआर बन गए हैं। एक है भुवनेश्वर पुरी 6 लेन मार्ग 1200 करोड़ 67 किलोमीटर, जल्दी उसको हम अवार्ड करेंगे, जो 1.5 घंटे से घटकर 45 मिनट हो जाएगा। कनक कटोरा से तेलीबानी 4 लेन मार्ग 3,500 करोड़ का 153 किलोमीटर डीपीआर प्राप्त हुआ है, जल्दी इसके कार्य का शुभारंभ करने की कोशिश करेंगे। सोहेला से सोनपुर 4 लेन मार्ग 1600 करोड़, इसका भी डीपीआर प्राप्त हुआ है। अगर सरकार लैंड एक्विजिशन और फॉरेस्ट एनवायरनमेंट क्लियरेंस से जल्दी दे देगी तो हम जल्दी इसको शुरू कर देंगे। पुइंगटोला टांगी 6 लेन मार्ग 1600 करोड़, इसका भी डीपीआर मिला है, ये भी मैं मंजूर घोषित कर रहा हूं और जल्दी इसका काम शुरू हो जाएगा। अथागढ़ अंगुल 4 लेन मार्ग 1000 करोड़, ये डीपीआर मिल गया है। ये भुवनेश्वर से अंगुल के लिए बेहतर कनेक्टिविटी होगी और 2 घंटे से घटकर समय केवल 1 घंटा हो जाएगा। केंद्र सरकार के हमने योजना बनाई कि हमारे देश में 22 लाख ड्राइवरों की कमी है। अभी मैं ट्रांसपोर्ट मंत्री जी से अनुरोध करता हूं कि आईबीटीआर 17 करोड़ का है, बाद में आरटीडीसी 5.5 करोड़ का है और डीटीसी में 1 करोड़। तो यह आईटीडीआर में 17 करोड़ की सब्सिडी है, आरडीटीसी में 5.5 करोड़ की सब्सिडी है और डीटीसी में 1 करोड़ की सब्सिडी है और फिटनेस स्टेशन के लिए 1.5 करोड़ की सब्सिडी है। मैं ओडिशा के लिए इसके लिए ये जितने प्रपोजल आप तैयार करके मुझे भेज सकते हैं जल्दी भेज दीजिए, मैं पूरे मंजूर कर दूंगा।
मैं जब पोर्ट का मंत्री था तो विशेष रूप से पारादीप पोर्ट पर मेरा विशेष प्रेम था। मेरा बजट 800 करोड़ का था और मैंने योजना बनाई थी 16 लाख करोड़ की। तो मुझे लोग पूछते, पैसे कहां से लाते हो? तो मैं यही बताता हूं कि जैसे द्रौपदी के पास थाली थी कि कितने भी लोग खाना खाने के लिए आए, कभी प्रॉब्लम नहीं आता था, वैसे मेरे लिए पैसे की कोई कमी नहीं है। कैसे काम करना और पैसा कैसे खड़े करना, इसका अनुभव था। मुझे बहुत खुशी हुई कि आज मैंने जब थोड़ा जानकारी ली तो बड़े प्रमाण पर सागरमाला की योजना में पारादीप पोर्ट पर काफी बड़ा काम हुआ है। इसके लिए भी मैं निश्चित रूप से पोर्ट वालों को बहुत बहुत उनको अभिनंदन करता हूं। और भी बहुत सी योजना है। अभी जगन्नाथपुरी के रोड के बारे में मुख्यमंत्री जी ने कहा है। मैंने अधिकारियों से पूछा कि वहां दोनों बाजू में बिल्डिंगें बनी हैं, पर मैं दिल्ली जाने के बाद इस रोड का प्रेजेंटेशन लूंगा और आपके लिए कैसी व्यवस्था होकर ट्रैफिक सुविधा हो सकती है, इसका अध्ययन करूंगा। आप चिंता मत करिए। अभी मैं पूना में 50,000 करोड़ के जो ब्रिज बना रहा हूं, वो तीन लेयर के है। नीचे में रोड है, ऊपर में फ्लाईओवर है, उसके ऊपर में फ्लाईओवर है, उसके ऊपर में मेट्रो है। और नागपुर में भी ऐसे मैंने बनाया है, चार लेन का। ये आपकी मुंबई कलकत्ता लाइन रेलवे की जाती है, नीचे में रोड है, ऊपर में फ्लाईओवर है, उसके ऊपर में मेट्रो है, एक समय चार लाइन। तो आपके रोड का अध्ययन करेंगे। मैं 3 लाख करोड़ रुपए की हम टनल भी बना रहे हैं, पर टेक्निकली एक बार वो प्रॉब्लम क्या है, उसका वीडियो शूटिंग करने के लिए मैंने अधिकारियों को बताया है और देखने के बाद मैं निश्चित रूप से भगवान जगन्नाथ जी के दर्शन के लिए कैसे आसानी से आप पहुंच सकेंगे, इसका मैं आपको अनुरोध करूंगा। वैसे मैं 360 रोपवे, केबल कार, फैनिकुलर रेलवे बना रहा हूं। आसमान में दौड़ने वाली डबल डेकर बस अब ला रहा हूं। वैसे उस समय एम्फीबियस सी प्लेन, पानी पे उतरने वाले हवाई जहाज भी हमने लाए थे। अभी ड्रोन टैक्सी भी आ रही है, वाटर टैक्सी भी आ रही है। तो आने वाले समय में मेरा आपसे अनुरोध है कि अभी मैंने नागपुर में पहला पायलट प्रोजेक्ट किया, जिसका टेंडर कल रिसीव हो रहा है, वो है फ्लैश चार्जिंग बस, जिसमें एग्जीक्यूटिव क्लास है, ड्राइवर के सामने से सब लोग चढ़ सकते हैं, सीट के सामने टीवी है, एयरपोर्ट अपने हवाई जहाज में जैसी एयर होस्टेस होती है तो बस होस्टेस होगी। हर 135 सीट की बस की कैपेसिटी है। बस एक जगह रुकेगी, आधा मिनट में चार्ज होगी, फिर चलेगी और बस का किराया डीजल बस की तुलना में केवल 30% कम होगा। तो मैं आपको अनुरोध करता हूं कि हमारा पायलट प्रोजेक्ट होने के बाद ये कटक और भुवनेश्वर से डायरेक्ट पुरी तक एयर कंडीशन इलेक्ट्रिक बस शुरू कर दो और उसके कारण आपकी तकलीफ दूर हो जाएगी। आपको शायद लगता होगा कि मैं बोल रहा हूं तो होता कि नहीं होता, पर मैं फोकनाड़ा मारने वाला नेता नहीं हूं और मेरा भाषण मीडिया वाले रिकॉर्ड कर ले। मैं जो बोलूंगा वो डंके की चोट पर पूरा करके दूंगा। जय जगन्नाथ। नमस्कार।
बहुत बहुत धन्यवाद माननीय केंद्रीय मंत्री महोदय श्री नितिन जयराम गडकरी महोदय। ଭାରତର ଢାଞ୍ଚାଗତ ବିକାଶର ଖାଲି ଶିଳ୍ପୀ ତାହା ନୁହେଁ, ସେ ନିଶ୍ଚିତ ଭାବରେ ବିକାଶର ପ୍ରକୃତ ଅର୍ଥ ଜାଣିଛନ୍ତି। ଦୁର୍ଗମ ଅଞ୍ଚଳରେ ସହଜ ପହଞ୍ଚ, ଅନ୍ତଃସଂଯୋଗ ଓ ଅର୍ଥନୈତିକ ଗତିଶୀଳତା, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ଦୃଷ୍ଟିକୋଣରେ ଓଡ଼ିଶା ନିଶ୍ଚିତ ଭାବରେ ପ୍ରଗତିର ପଥରେ ଆଗେଇ ଯିବ। ଆମ ଗହଣରେ ଉପସ୍ଥିତ